ଚର୍ମ ଧୁଡ଼ୁଧୁଡ଼ୁ, ଆଖିରୁ ବାହାରୁଛି ନେନ୍ଦ୍ରା, ଉଠିବାକୁ ବଳ ପାଉନାହିଁ। ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିବା ମଣିଷ ଆଜି ଅନ୍ୟର ସାହାରାରେ ବଞ୍ଚୁଛି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଟୁନିଆ ମଲ୍ଲିକ। ନିଜେ ପରିଶ୍ରମ କରି କୁଟୁମ୍ବ ପୋଷୁଥିଲେ, ହେଲେ ହଠାତ୍ ଶରୀର ଦୁର୍ବଳ ହୋଇଗଲା। ଔଷଧ ଖାଇବାକୁ ମିଳିଲା ନାହିଁ ଟଙ୍କା। ପେଟକୁ ଦୁଇ ମୁଠା ଖାଇବାକୁ ସଂଘର୍ଷ ଯିଏ କରେ, ସେ କେମିତି ଔଷଧ ପାଇବ? ଏ ବାବଦରେ ସରପଞ୍ଚ, ୱାର୍ଡମେମ୍ବର ସମସ୍ତଙ୍କୁ ଟୁନିଆ କାକୁତି ମିନତି କଲେଣି, ହେଲେ କିଛି ଲାଭ ହୋଇନାହିଁ। ପରିବାର ଲୋକେ ଭୋକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଗରିବ ଟୁନିଆଙ୍କ ଅବସ୍ଥା ସଙ୍ଗୀନ। ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ସହାୟତା ନିହାତି ଦରକାର ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏହାସହ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କଲେ ପରିବାର ଲୋକେ ଖୁସି ହେବେ ବୋଲି ନିବେଦନ କରାଯାଇଛି। Bureau report, BBM TV.
କ'ଣ ଆପଣ ନାଁ କହିଲେ?
ଟୁନିଆ, ଟୁନିଆ ମଲ୍ଲିକ।
ଟୁନିଆ ବାରିକି?
ମରିକି, ମଲ୍ଲିକ।
ଟୁନିଆ ମଳିକି।
ହଁ।
ଘର?
ଘର ହେଉଛି ପାଖର।
ଅସୁବିଧା କ'ଣ ଅଛି ଆପଣଙ୍କର?
ଅସୁବିଧା 5 ବର୍ଷ ହେଲା ମୋର ଧାତୁ ପଡ଼ିଛି, ମୁଁ ବଇଛି ଗୋଟେ ଜାଗାରେ।
ଆଚ୍ଛା।
ଆଉ ମୋର ପୁଅ ପତି ନାହାନ୍ତି। ମୁଁ ଓଳିଏ ଖାଇନି, ଓଳିଏ ଉପାସ ରହୁଛି। ଏଇ ସକାଳୁ ପରି ବଇଛି, ଭାତ ଖଣ୍ଡେ ରନ୍ଧା ହେଇଛି ନଗେଇକି। ଆଜ୍ଞା, ମୋର କିଛି ନାହିଁ, କିଏ ଦେବ? ମୁଁ ତ ରୋଜଗାର ବାଲା ପଳେଇଲି, ମୋତେ ରୋଜଗାର କରି କିଏ ଦେବ? ଯିଏ ଦିନେ ଦେବ ନା ଥରେ ଦେବ ନା ସବୁଦିନ ଦେବ? 5 ବର୍ଷ 6 ବର୍ଷ ହେଲା ଆଜି ମୁଁ ଘରେ ପଡ଼ିଛି ଏମିତି।
ପିଲା କେତୋଟି ଆପଣଙ୍କର?
ପିଲା ମୋର ମାଇକିନା ଝିଅ ଦୁଇଟି, ସିଏ ବାହା ବାଗେଇଲାନି, ମୁଁ ବାହାଘର କରିପାରୁନି। ଏଇ ଦୁଇଟି ଅଛନ୍ତି। ତା ସାଙ୍ଗରୁ ପିଲା ବାହା ହେଇଗଲାଣି।
ସରକାରଙ୍କ ସହାୟତା ପାଇଁ କିଛି?
ମୋତେ ଏଠି କିଛି ଦିଆଯାଉନାହିଁ। ଇଏ ସରକାର ନୁହଁ, କିଛି ନୁହଁ। ସରକାର ହେଇଥିଲେ ମୋତେ କିଛି ମିଳନ୍ତା ନାହିଁ।
କେଉଁ ବ୍ଲକ ଆପଣଙ୍କର?
ବ୍ଲକ ହେଉଛି ଆମର ଧର୍ମଶାଳା ବ୍ଲକ।
ସରପଞ୍ଚକୁ ଏ ବିଷୟରେ ଅବଗତ କରିଥିଲେ?
ବାବୁ ସରପଞ୍ଚ ଶୁଣୁନାହିଁ, ସେ ତା ପରମା ହାରାମା ଶୁଣୁନି। ତାକୁ ମୁଁ 50 ଥର କହିଲିଣି, ମୋର ଗୋଟେ କ'ଣ କର, କ'ଣ କର, ଭତ୍ତା ଫତ୍ତାଟା କର, ମୋର ଅଭାବରେ ମୁଁ ଗୋଟେ ଖାଇବି ପିଇବି କ'ଣ କରିବି। ସିଏ କିଛି ଶୁଣୁନାହିଁ। ଆଉ ମୁଁ ମେଡ଼ିକାଲ ସହାୟତା କିଛି ପାଇନାହିଁ, ଆଜି ପର୍ଯ୍ୟନ୍ତ କିଛି ପାଇନି।
ମେଡ଼ିକାଲ ସହାୟତା କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ?
ମୋତେ କିଏ ନେବ? ମୋର କିଏ ଅଛି? ମୋତେ ଥିଲେ କିଏ ମେଡ଼ିକାଲ ନେବ? ଆଉ ମୁଁ ତ ମାଇକିନା ଝିଅ, ଦୁଇଟା ଝିଅ, ସେମାନେ ମୋତେ ମେଡ଼ିକାଲ ନେବେ? ମୁଁ ମେଡ଼ିକାଲ ଯାଇପାରିବି? ମୋତେ ଜଣେ ଧରିକି ଚଲାଉଛି।
ଜମି ବାଡ଼ି କୌଣସି ରୋଜଗାର ପନ୍ଥା ନାହିଁ?
କୌଣସି କିଛି ନାହିଁ, ବାସ ବି ନାହିଁ। ମୁଁ ଖାଲି ଗୋଟେ ତମ୍ବୁ ମାରିକିରି ଏଠି ପଡ଼ିକି ରହିଛି।
ଇନ୍ଦିରା ଆବାସ ମିଳିଛି ଆପଣଙ୍କୁ?
ଇନ୍ଦିରା ଆବାସ ମୋର ବି ମିଳିନାହିଁ। ସତ କଥା, ଦୁନିଆ ମଲେ ଇନ୍ଦିରା ଆବାସ ମିଳିନାହିଁ।
ହଉ, ସରକାରଙ୍କ ନିକଟରେ କ'ଣ ଦାବି କରୁଛନ୍ତି?
ସରକାର ଦାବି ଆଉ କ'ଣ କରିବି? ମୋତେ ସେ ଶୁଣିନାହିଁ, ମୁଁ ଦାବି କ'ଣ କରିବି? ମୁଁ ଯାହା ମାଗୁଛି ମୋତେ, ମୁଁ ଟିକେ ପଡ଼ିଛି, ମୋତେ ଟିକେ ଦେଖିବାକୁ ଆସୁନା ସରକାର। ଆପଣମାନେ ଆଇଲେ।
ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଫୁଲ।
ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ପୁଅଟି ପଇଲାଣି 5 ବର୍ଷ ହେଲା, ତାରେ ମାଇକିନା ଛୁଆ ଦୁଇଟି, ଚଳିବାକୁ ଆମର କିଛି ନାହିଁ। ମୁଁ ମାଗି ଯାଚିକିରି ଖୋଉଛି, ଆପଣମାନଙ୍କଠୁ ସାହାଯ୍ୟ ପାଉଛି। ମେଡ଼ିକାଲ ନେବାକୁ ପଇସା ପତ୍ର ଟିକେ ନାହିଁ। ଅନେକ ଦୁଇଥର ମେଡ଼ିକାଲ ମାଗି ଯାଚିକି ନେଇଥିଲି, ସେଠି ରଖେଇଲେ ନାହିଁ। ଏଇଆକୁ କହୁଛି, ଆପଣମାନଙ୍କୁ ମୋର ଅନୁରୋଧ।
ମେଡ଼ିକାଲ କାହିଁ ରଖିଲା ନାହିଁ?
ପଇସା ପତ୍ର ହେଲା ନାହିଁ, ନେଇକି ଯାଇଥିଲୁ ଆଉ ଫେରେଇ ଆଣିଲୁ।
ଆଚ୍ଛା।
ଆଉ କେଉଁଠୁ ପଇସା ପତ୍ର ପାଇମି? କ'ଣ ମଣ୍ଡିର ଛୁଆଟିଏ ଅଛି, ସେ ରୋଜଗାର କରୁଛି, ମାଇକିନା ଛୁଆ ଦୁଇଟି, ମାଇପି ଲୋକ ବୋଉଟି, ଆଉ ମୁଁ ବୁଢ଼ୀଟିଏ, ମୁଁ କ'ଣ କରିମି? ମୁଁ ଯୁଆଡ଼େ ଗାଁ ଗଣ୍ଡାରୁ ମାଗି ଯାଚିକି ଆଣିନି, ତାଙ୍କ ମୁହଁରେ ପକେଇନି, ତାକୁ ପୁଅକୁ ମେଡ଼ିକାଲ ନେଇକି ଯାଇଥିଲି। ମୋର ଉପାୟ କିଛି ନାହିଁ।
ଆଚ୍ଛା, ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ?
ସରପଞ୍ଚକୁ ଗୁହାରି କରିଥିଲି, ସେ ଦେଖିକି ଚାହିଁକିରି ଗଲେ, କିଛି କହିଲେ ନାହିଁ।
ଆଚ୍ଛା, ସରକାର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କେବେ?
ନାଇଁ, ସେଠି କରିନୁ।
ଆଚ୍ଛା, ଠିକ୍ ଅଛି।
ସରକାରକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆଉ ସରକାରକୁ ଜଣାଇବାକୁ ଚାହୁଁଛୁ, ଆମେ କିଛି ଉପକୃତ କରିବେ, ସାହାଯ୍ୟ କରିବେ। ଆଉ ରୋଗାଟି କେମିତି ପ୍ରତିପୋଷଣ ହେବ, ତାର ମାଇକିନା ଛୁଆ ଦୁଇଟି କେମିତି ସିଏ ଉପକୃତ ହେବେ, କେମିତି ପର ଘରକୁ ଯିବେ। ଆଉ ହାତରେ ଧନ ନାହିଁ, ଆମେ କ'ଣ କରିବୁ? ଛୁଆ ଦୁଇଟି, ମାଇକିନା ଛୁଆ ଦୁଇଟି। ଏ ଆପଣମାନଙ୍କୁ ସାହାଯ୍ୟ ଖୋଜୁଛି, ଆଉ କ'ଣ ଖୋଜୁଛି?
ହଉ।